ତେଣୁ ବର୍ତ୍ତମାନ ବେଳ ପାଟିଟାକୁ ଚୁପ୍ କର, ଯେତେ ପାଟିକି ଚୁପ୍ କରିବ। ତିନି ମାଙ୍କଡ଼ ରଖିଥିଲେ ମହାତ୍ମା ଗାନ୍ଧୀ, ଠିକ୍ ବର୍ତ୍ତମାନ ବେଳ ସେଇଆ। ଗାଁ ଗହଳିରେ ଦେଖିଲେ କେତେଟା ତିନି ମୁଣ୍ଡିଆ ଲୋକ ବସିକିରି ହେଁସ ବୁଣୁଛି। କଉଡ଼ିର ବ୍ୟବସ୍ଥା ଯେତେବେଳେ ଥିଲା, ଇତିହାସ କହୁଛି କଉଡ଼ିରେ ଚାଲୁଥିଲା ଦେଶ। ଲୋକ ନେଇଯାଉଥିଲେ, 5 କଡ଼ା କଉଡ଼ି ଦେଇ ଦେଉଥିଲେ କି 3 କଡ଼ା କଉଡ଼ି ଦେଇ ଦେଉଥିଲେ ଦୋକାନୀକି, ସେ ତାର ସଉଦା ଦେଇ ଦେଉଥିଲା। କିଛି ହୋଇବ ବଳକୁଣ୍ଡା, ମାତିବେ ମଦନ ଭୂଷୁଣ୍ଡା। ଆଉ କିଛି କହିଲେ କେହି ଶୁଣିବାର ନାହିଁ ନା କିଛି କରିବାର ନାହିଁ। ତେଣୁ ଖାଲି ସ୍ୱାର୍ମ ସ୍ୱାର୍ମ ବୁଦ୍ଧଚରିତମ ଦାରୁ ଭୂତୁ ରାୟ। ସତରେ କ'ଣ ଯୁଗ କ'ଣ ସରିବ ଆଜ୍ଞା? ସମଗ୍ର ପୃଥିବୀ ଗୋଟେ ଯୁଗ ଆସିବ, ମାନେ ଏ ପୃଥିବୀ ତ ପୁଣି ଓଲଟପାଲଟ ହେଲା ପରେ ଗୋଟେ ଯୁଗ ଆସିବ। ତେଣୁ ମହାପୁରୁଷ ଆମର କହିଥିଲେ, ଝାଡ଼ ବାଡ଼ ଦେଇ ରହିବେ ଯିଏ, କୂଳକୁ ବିହନ ହୋଇବେ ସିଏ। ଝାଡ଼ ବାଡ଼ ଦେଇ ରହିବେ ମାନେ 150 ଯେମିତି ଇଏ ପଞ୍ଚକୋଶୀରେ ମହାପୁରୁଷ ଆମର କହିଛନ୍ତି, ଏ ପଞ୍ଚକୋଶୀରେ କେହି ଖରାପରେ ରହିବେନି, ମୁଁ ଏତିକି ଠାକୁରଙ୍କୁ ଡାକୁଛି। ଆରେ ପଞ୍ଚକୋଶୀରେ ରହିବେନି କ'ଣ? ଇଏ ପଞ୍ଚକୋଶୀକି କୌଣସି ଆପଦ ବିପଦ ଆସିବନି। କାରଣ ପ୍ରତି ଯୁଗ ସତ୍ୟ ଯାଇଛି, ତ୍ରେତୟା ଯାଇଛି, ଦ୍ୱାପର ଯାଇଛି, କଳି। ଯେତେବେଳେ ଯୁଗର ଅବସାନ ଆସେ, ସେତେବେଳେ ଏଇ ପ୍ରକାର କାର୍ଯ୍ୟ ଗୁଡ଼ାକରେ ଲିପ୍ତ ରୁହନ୍ତି ସମାଜ, ଜନସମାଜ, ମଣିଷ ସମାଜ। କାରଣ ମଣିଷ ସମସ୍ତଙ୍କୁ କଣ୍ଡକ୍ଟ କରୁଛି। ତେଣୁ ମଣିଷ ଯେତେବେଳେ ବିପଥଗାମୀ ହେଇଗଲା, କେମିତି ହେଲା, କାହିଁକି ହେଲା? ସେଇ ମଣିଷ ସତ୍ୟ ଯୁଗରେ ଥିଲା, ସ୍ୱର୍ଣ୍ଣର ପାତ୍ରରେ ଖାଉଥିଲେ। ସେଇ ମଣିଷ ପୁଣି ତ୍ରେତୟାରେ ଆସିଲା, ସେ ରୌପ୍ୟ ପାତ୍ରରେ ଖାଇଲା। ସେଇ ମଣିଷ ଦ୍ୱାପରରେ ଆସିଲା, କାଂସ୍ୟ ପାତ୍ରରେ ଖାଇଲା। ସେଇ ମଣିଷ କଳିରେ ଆସିଲା, ଲୌହ ପାତ୍ରରେ ଖାଇଲା। କାହିଁକି ଆଜ୍ଞା? କାହିଁକି ତାକୁ ଦେଖିବାକୁ ପଡ଼ିବ ଆଜ୍ଞା। ମୁଁ ବ୍ରାହ୍ମଣ, ମୋର କର୍ମକୁ ମୁଁ କର୍ମହୀନ କରିଦେଲି, କର୍ମକୁ ବିତୃଷ୍ଣା କରିଦେଲି, ମୁଁ ସେ କର୍ମ କରିବିନି, ମୁଁ ଅନ୍ୟ କର୍ମରେ ଲିପ୍ତ ରହିଲି। ସିଏ ଆଜ୍ଞା କେଉଟ, ସିଏ ତା କାମ କରିବା କଥା, ସିଏ ତା କାମ କଲାନି, ସିଏ ଅନ୍ୟ କାର୍ଯ୍ୟରେ ଲିପ୍ତ ରହିଲା। ତେଣୁ ଆମେ ସମସ୍ତେ ପରଙ୍କ ଉପରେ ନିର୍ଭର କଲୁ। ପରଙ୍କ ଉପରେ ନିର୍ଭର କଲା ପରେ ଆମର କ'ଣ ହେବା କଥା ଜାଣନ୍ତୁ ଆଜ୍ଞା। ମୁଁ ଯେତେବେଳେ ନିଜେ 5 ହୁଡ଼ା ହାଣି ପାରୁଥିଲି ବା 5 ସିଆର ଦେଇପାରୁଥିଲି ସାରୁ, ସେତେବେଳେ ମୁଁ 20-25 ପଟାଳି କରୁଥିଲି ସାରୁ। ମୁଁ ଯେତେବେଳେ ନ ପାରିଲି ଆଜ୍ଞା, ଗୋଟେ କଥାକୁ କହୁଛି, ତାପରେ ମୁଁ କରୁଛି ସାରୁ ତା ନୁହଁ, ମୁଁ ଯେତେବେଳେ କରି ନପାରିଲି, ଅନ୍ୟ ଉପରେ ନ୍ୟସ୍ତ କଲି। ତେଣୁ ଯଦି ଅନ୍ୟ ଲୋକଟି 4 ହୁଡ଼ା ଦେଲା, ମୋର ବି କିଛି କହିବାର ନାହିଁ, କାରଣ 4 ହୁଡ଼ା ତ ଦେଇଛି, କାଲିକି ଆସିବ କରିବ। ତାର ମୂଳରେ ରହିଗଲା କ'ଣ ନା, ଆମେ ଖୁବ୍ ଅଳ୍ପ ସମୟ ଭିତରେ କିଛି ପଇସା ଯୋଗାଡ଼ କରିଦେଲୁ ଆଜ୍ଞା। ପଇସାଟା ଆମ ପାଖରେ ଆସିଗଲା। ତେଣୁ ସେତେବେଳେ ଥିଲା କ'ଣ, ଲୋକଙ୍କ ପାଖରେ ପଇସା ନଥିଲା। କଉଡ଼ିର ବ୍ୟବସ୍ଥା ଯେତେବେଳେ ଥିଲା, ଇତିହାସ କହୁଛି କଉଡ଼ିରେ ଚାଲୁଥିଲା ଦେଶ। ଲୋକ ନେଇଯାଉଥିଲେ, 5 କଡ଼ା କଉଡ଼ି ଦେଇ ଦେଉଥିଲେ କି 3 କଡ଼ା କଉଡ଼ି ଦେଇ ଦେଉଥିଲେ ଦୋକାନୀକି, ସେ ତାର ସଉଦା ଦେଇ ଦେଉଥିଲା। ବଦଳିଲା ଦେଶ, ବଦଳିଲା ନୀତି, ବଦଳିଲା ମୁଦ୍ରା, ବଦଳିଲା, ସେ ବଦଳି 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 ଆଜ୍ଞା ଆସିକି ଏବେ ରହିଲାଣି ହେଇଠି ଏଠି ପଞ୍ଚମ ଦର୍ଜ ଟଙ୍କା, ରୂପାର ଟଙ୍କା ଥିଲା। ଆମେ ଆଜ୍ଞା ବର୍ତ୍ତମାନ ଷ୍ଟିଲ୍ ଟଙ୍କା କାରବାର କରୁଛୁ। ତେଣୁ ଯେତେବେଳେ ସତ୍ୟ ଯାଇଥିଲା, ସତ୍ୟ ଗଲା ପରେ ବି ଯିବା ପୂର୍ବରୁ ଏଇଗୁଡ଼ିକ ଆସିଲା ପରେ ଯୁଗର ଅବସାନ। ଆମେ ଆମର ଯେଉଁମାନେ ପୂର୍ବପୁରୁଷମାନେ ଯାହା କରୁଥିଲେ, ଆମେ ତାକୁ ଭୁଲିଯିବା। ଆପଣ ଗୋଟେ କଥା ଦେଖିଲେ ଆଜ୍ଞା, ଏବେ ଗାଁ ଗହଳିରେ ଦେଖିଲେ କେତେଟା ତିନି ମୁଣ୍ଡିଆ ଲୋକ ବସିକିରି ହେଁସ ବୁଣୁଛନ୍ତି। ମୋତେ କହିଲେ ଆଜ୍ଞା, ହେଁସ ଯେଉଁ ଜିନିଷ ଜୁଣେରେ ତାକୁ ଇଟା ବାନ୍ଧି ଦଉଡ଼ି କରି ଗୋଟାଏ ବିଅଁ ଭଳିଆ କରି ମାପ କରି କାଟିକିରି ଏକଡ଼ ସେକଡ଼ ଏକଡ଼ ସେକଡ଼ କରୁଥିଲେ। କେଇଟା ଗାଁରେ ବସିକିରି ଦେଖିଲେ ଆଜ୍ଞା ଅଛି ହେଁସ ଖଣ୍ଡେ କାହା ଘରେ ବୁଣା ହେଉଛି ଦେଖିବେ? ସମସ୍ତେ ବୁଣୁନଥିଲେ ଆଜ୍ଞା, ହେଁସ ବୁଣୁଥିଲେ ଯେଉଁମାନେ କି ଏ ଝୁଣ ପୁଳାଏ ହେଇଛି ନେଇଯିବା, କାଟିଦେଲେ 2ଟା ହେଁସ ହେବ, ବିକ୍ରି କରିଦେଲେ ଟଙ୍କା 15 15 30ଟା ତ ହେବ। ହଁ, ବଡ଼ ବଡ଼ିଆ ଲୋକ ହେଁସ ନେଇଯାଉଥିଲେ, ତାଙ୍କର ଧାନ ଉଷା ହେଉଥିଲା, ଶୁଖା ହେଉଥିଲା, ହେଁସ ଦରକାର ହେଉଥିଲା। ବର୍ତ୍ତମାନ ତ ଆଜ୍ଞା ଯୁଗ ମାନେ ପରିବର୍ତ୍ତନ ହେଇଗଲା ସବୁ। ଆଉ କାହିଁ ହେଁସର କ'ଣ ଦରକାର ଅଛି? ପଲିଥିନ୍ ନେଇ ଆସ, ଫୋପାଡ଼ି ଦିଅ, ଛାତ ଉପରେ ଖେଳେଇ ଦିଅ। ସେତେବେଳେ ଛାତ କେଉଁଠି ଥିଲା ଆଜ୍ଞା? ଏତେ ଘର କେଉଁଠି ଥିଲା? ଯିଏ କରୁଥିଲା, କିଏ କରିଛି ରେ? ନା ସେ ବା 3 ଶ୍ରେଣୀଆ ଘର କରିଛି, ସେ 5 ଶ୍ରେଣୀଆ ଘର କରିଛି। ମାନେ ତାଳ ଶ୍ରେଣୀ ଯଦି 5ଟା ଦେଇକିରି ପକାଉଥିଲା, ଖଞ୍ଜାଟା କରୁଥିଲା, 5 ଶ୍ରେଣୀଆ ଘର କରିଛି, ମାନେ ବିରାଟ ଏକ ବଡ଼ ଲୋକ ଘର। ତେଣୁ ଏଇକ୍ଷଣି 5 ତାଲା ଯିଏ କଲା ସିଏ ବଡ଼ ଲୋକ ହେଇପାରିଲା। ତେଣୁ।
ସତ୍ୟ ଚାଲିଗଲା। ଏମିତି ବି ଦ୍ୱାପର ଆଗେ ଯାଉଛୁ। ସାଧାରଣ କଥା ଗୋଟେ ଦେଖନ୍ତୁ, ଭାଗବତରେ ଦ୍ୱାପର କେମିତି ଗଲା। ଶାମ୍ବକୁ ନାରୀ ବେଶ କରି ଲୌହ ମୁସଳ ଉଦୟ ଭୟ ଏମିତି ହେଇଗଲେ। ଭଗବାନ କୃଷ୍ଣଙ୍କର ବଂଶଧର ମାନେ ତାଙ୍କର ନାତି, ଅଣନାତି, ପଣନାତି ଯେଉଁମାନେ ଥିଲେ ଏତେ ଖରାପ ହେଇଗଲେ। ଶାମ୍ବ ଗୋଟିଏ ପୁରୁଷ, ତା ପେଟରେ ଗୁଡ଼ାଏ ଆଡ଼ୁ ସାଡ଼ୁ ପୂରେଇ ଇଏ ଋଷିମାନେ ଆସୁଛନ୍ତି, ତାଙ୍କୁ କହିଲେ ୟାର 13 ମାସ ହେଲାଣି, ଇଏ ଜନ୍ମ କରିନି, କେବେ ଜନ୍ମ କରିବ ଆଜ୍ଞା? ହେଲା, ଦ୍ୱାପର ଗଲା, ସତ୍ୟ ଗଲା, ତ୍ରେତୟା ଗଲା। ଆପଣ ଦେଖିଥିବେ ଏଇଠି ରାମ ଯେଉଁ ପ୍ରକାର ଅବସ୍ଥା ହେଲା, ଯାହା ସବୁ ହେଇଗଲା, ରାମାୟଣ ସେ ସୃଷ୍ଟି ହେଲା, ଏବେ ବି ଅଛି। ଆପଣ ଦେଖୁଛନ୍ତି ତ୍ରିନାଥ ମେଳା ଆମର ରହିଛି, ତାର ବ୍ରହ୍ମା ବିଷ୍ଣୁ ମହେଶ୍ୱର ସତ୍ୟର ନିଦର୍ଶନ ବର୍ତ୍ତମାନ ତ୍ରିନାଥ ମେଳାରେ ରହିଛି, ଜାଣିପାରିବେ। ସତ୍ୟ ଗଲା, ତ୍ରେତୟାରେ ଆସିଲେ ରାମଚନ୍ଦ୍ର, ତାଙ୍କର କୀର୍ତ୍ତିକଳାପ ଆପଣ ରହିଲା। ହେ ରାମ ରମଠୁ ଆରମ୍ଭ କରି ଯେତେ ପ୍ରକାର ରାମଙ୍କର ହେବା କଥା ହେଇ ଚାଲିଲା। ଆମେ ବି ଦେଖିଲେ ସବୁଆଡ଼େ ରାମ ମନ୍ଦିର ହେଲା, ରାମଙ୍କୁ ପୂଜା କରାଗଲା। ରାମ ବି ଗୋଟେ ଥିଲେ, ଆମେ ମାନିବାକୁ ପଡ଼ିଲା। ତେଣୁ ଦ୍ୱାପର ଗଲା। ହେଇ ଆମେ ଦେଖୁଛେ ଦ୍ୱାପରରେ କୃଷ୍ଣ ଦୋଳ ମେଲଣରେ ସମସ୍ତଙ୍କ ଘରେ ବୁଲୁଛନ୍ତି, ଗୋପାଳମାନେ ତାଙ୍କର ଦୋଳ ପର୍ବ ଅତି ଆନନ୍ଦରେ ପାଳନ କରୁଛନ୍ତି, ଗାଁ ଗାଁ ବୁଲିକିରି ତାଙ୍କର ଲଉଡ଼ି ଖେଳ କରୁଛନ୍ତି। ଆ ଦେହରେ ଗୋଟେ ଜାଗରଣ ଅଛି, ହଁ ରେ, ଦ୍ୱାପର ଯୁଗରେ ଏମିତି ଭଗବାନ କୃଷ୍ଣ ଏମିତି ସବୁ କରୁଥିଲେ। ତେଣୁ ସବୁର ଆଜ୍ଞା ଯେତେବେଳେ ଯାଇଛି ସବୁଯାକ ଯୁଗ, ସେ ସବୁଗୁଡ଼ାକ ଏଇ ପ୍ରକାର ଅପଭ୍ରଂଶ ହେଇକି ଯାଇଛି। ତେଣୁ କଳି ଯିବ। କଳିଟା ଆଜ୍ଞା ଭଲ, କଳିଯୁଗଟା ଖରାପ ନୁହଁ ଆଜ୍ଞା, କଳିଯୁଗଟା ଭାରି ଭଲ ଯୁଗ। କାରଣ ଆପଣ ଦେଖିଲେ, ଆପଣ ଏଇଠି ବସିଛନ୍ତି, ପିଲାଙ୍କୁ ଦେଖିବାକୁ କହିଲେ ଆପଣ ଜଣେ ପିଲା ଇରାନରେ ଅଛି, ଆପଣ ଏଇଠି ଦେଖିପାରିଲେ। ଆଉ କାହିଁ ଭଲ ଜିନିଷ ଆଉ କ'ଣ ଥାଇପାରେ ଆଜ୍ଞା କହିଲେ? ଏଇଖିଣି ଆପଣଙ୍କ ଦେହ କ'ଣ ହେଲା, ଆମ୍ବୁଲାନ୍ସକୁ ଖବର ଦେଲେ ତ ଫଟାକିଣି ଆସିକିରି ଘରେ ପହଞ୍ଚିଗଲା। ଆଉ ବେତାରେ ପୂରେଇକିରି ନେଇକିରି ଯିବା ବେଳ ଅଛି କି? ତେଣୁ ଆଗେଇ ଗଲା ସବୁ। ଆଗେଇ ଗଲା ପରେ ଆମେ ସଭ୍ୟତା, ଆମର ଯେଉଁ କୌଳିକ ପ୍ରଥା, ଆମେ ତାକୁ ସବୁ ଛାଡ଼ିଦେଲେ। ଆମେ ଆଗକୁ ଗଲେ, ଆଗକୁ ଯାଇକିରି ଯାହାଟା କରିବା କଥା ତାକୁ ଛାଡ଼ିଲେ। ତେଣୁ ସେଇ ସକାଶେ ମୁଁ କହିଥିଲି ଆଜ୍ଞା, ବିଭୁ ଭାଙ୍ଗି ଦିଅ ଏ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟାଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। ଆଜ୍ଞା ବଳଭଦ୍ର ପଡ଼ିଗଲେ, ମୁହଁ ମାଡ଼ ହେଲା, ଲୋକ ଜାଣିଲେ, କିନ୍ତୁ କ'ଣ ହେଲା? କିଛି ହେଲା କି? କିଛି ହେଲାନି। କାହାକୁ ବା କହିଛି ହାରି ଗୁହାରି ନାହିଁ, କାହାକୁ କିଛି କହିଲେ କେହି ଶୁଣିବାର ନାହିଁ ନା କିଛି କରିବାର ନାହିଁ। ତେଣୁ ଖାଲି ସ୍ୱାର୍ମ ସ୍ୱାର୍ମ ବୁଦ୍ଧଚରିତମ ଦାରୁ ଭୂତୁ ମୁରାରୀ। ତେଣୁ ବର୍ତ୍ତମାନ ବେଳ ପାଟିଟାକୁ ଚୁପ୍ କର, ଯେତେ ପାଟିକି ଚୁପ୍ କରିବ। ତିନି ମାଙ୍କଡ଼ ରଖିଥିଲେ ମହାତ୍ମା ଗାନ୍ଧୀ, ଠିକ୍ ବର୍ତ୍ତମାନ ବେଳ ସେଇଆ। କାନରେ ଶୁଣ, ପାଟି ବନ୍ଦ କର, ଆଖିରେ ଦେଖ, କାହାରିକି କିଛି କୁହ ନାହିଁ, ଦେଖ ଖାଲି କ'ଣ ହେଉଛି, ଆଉ କିଛି କହିବାର ନାହିଁ ଆଜ୍ଞା, ଏତିକି କହି ମୁଁ ରହୁଛି।
ଯଦି ସମସ୍ତେ ନୀରବ ରହିବେ ତାହେଲେ ସଂସାର ଚାଲିବ କିପରି?
ନାଇଁ ଆଜ୍ଞା, ନୀରବ ରହିବାକୁ କହୁନି। ଏଗୁଡ଼ାକ ଦେଖି ସାରିଲା ପରେ ତୁମେ ଦେଖୁଛ, କହିଲେ ତୁମ ଉପରେ ହେବ କ'ଣ? କ'ଣ ହେବ? କିଛି ହେବନି ଆଜ୍ଞା। ମୁଁ ବା କହିଲି, ମୁଁ ଆଜ୍ଞା ଗାଁରେ କ'ଣ ମୋ ହାତରେ ଲୋକ ଅଛନ୍ତି? ଏଇ ଗାଁରେ ତ ପୁଣି ମୋତେ ଇଲେକ୍ସନରେ ବାଡ଼େଇକିରି ଭାଙ୍ଗିଦେଲେ। ଆଜିକି ପ୍ରାୟ 30 ବର୍ଷ କି 40 ବର୍ଷ ହେବ ଇଲେକ୍ସନରେ ଏ ହାତଟାକୁ କ'ଣ ମୋ ହାତରେ ଲୋକ ଥିଲେ? ତେଣୁ ଆଜ୍ଞା କ'ଣ ପୃଥିବୀ ହୋଇବ ବଳକୁଣ୍ଡା, ମାତିବେ ମଦନ ଭୂଷୁଣ୍ଡା। ତେଣୁ ଗାଏଁ ଗାଏଁ ଛୁରୀ ଭୁଜାଲି ଛକ ଛକରେ ବୁଲିବ ଆଜ୍ଞା। ଏବେ ତ ହେଇଗଲାଣି, ପ୍ରତି ଗାଁରେ ପ୍ରତି ପିଲାଙ୍କ ପାଖରେ ଛୁରୀ ଭୁଜାଲି ରେଡ଼ି ହେଇକି ରହିଗଲାଣି। ତେଣୁ ଭାବିବାର କିଛି ନାହିଁ। ଛୁରୀଟା ହେଇଛି ଯେମିତି ହେଲେ ତା କାର୍ଯ୍ୟ କରିବ। ଦାଟା କାର୍ଯ୍ୟ କ'ଣ ଛୁରୀ କରିବ ନା ଛୁରୀ କାର୍ଯ୍ୟ ଦା କରିବ? ତେଣୁ ଯେତେବେଳେ ସବୁ ଦେଶର ପରିସ୍ଥିତି କଥା କହିଲେ ଆଜ୍ଞା, ଦେଶରେ ଯେତେବେଳେ ସବୁ ଦେଶ ସବୁ ଦେଶକୁ ରକ୍ଷା କରିବା ପାଇଁ ନିଜ ନିଜ ଦେଶକୁ ସେ ତାଙ୍କର ଅସ୍ତ୍ର ତିଆରି କରି ରଖିଲେ। ତେଣୁ ଅସ୍ତ୍ର ତିଆରି କରିବା ପରେ ସମସ୍ତେ ସମସ୍ତଙ୍କୁ ଭାବିଲେ ମୁଁ ବଡ଼। ବର୍ତ୍ତମାନ ଯେଉଁ ଛୋଟ ଦେଶ ତାକୁ ରକ୍ଷା କରିବା ପାଇଁ ସିଏ ବଡ଼ ଦେଶ ଶରଣାପନ୍ନ ହେଉଛି। ଶରଣାପନ୍ନ ହେଲା ମାନେ ସିଏ ତାକୁ ତିନିଟା ଟାଣି ନେଲା ତା ପାଖକୁ, ଯଦି ଆଉ କିଏ ଦେଶ ବଡ଼ ଦେଶ ପାଞ୍ଚଟା ଟାଣି ନେଲାଣି। ଏମିତି ହେଲା ପରେ ଆଜ୍ଞା ସେ ଯେଉଁ ପରମାଣୁ ଅସ୍ତ୍ର, ଯେଉଁ କ୍ଷେପଣାସ୍ତ୍ର ସବୁ ହେଇକି ରହିଛି, ସେଗୁଡ଼ାକ କ'ଣ ଆଜ୍ଞା ମାଟି ତଳେ ପୋତା ହେବା ପାଇଁ ହେଇଛି? ସେ ଫାୟାରିଂ ହେବା ପାଇଁ ହେଇଛି। ତେଣୁ ଫାୟାରିଂ ହେବ। ଫାୟାରିଂ ହେଲେ ଆପଣ ଦେଖୁନାହାନ୍ତି କେଉଁ ଦେଶରେ, କେଉଁ କାଗଜରେ ଦେଖନ୍ତୁ ଆଜ୍ଞା, କେଉଁ ଦେଶରେ ଆଉ ଅଛି ଶାନ୍ତି କହିଲେ? କେଉଁ ଦେଶରେ ଶାନ୍ତି ଅଛି? ରାଜନୈତିକ ଶାନ୍ତି ଅଛି ନା ଲୋକମାନେ ଶାନ୍ତିରେ ଅଛନ୍ତି ନା କ'ଣ ଅଛି? ସମସ୍ତଙ୍କ ଦେଶରେ କନ୍ଦଳ।
କାହିଁକି ଲାଗୁଛି? ତ ଆହୁରି ବଡ଼ ବଡ଼ ଦେଶ ଅଛନ୍ତି, ଶକ୍ତିଶାଳୀ ଦେଶ ଅଛନ୍ତି, କିନ୍ତୁ ତାଙ୍କର କ'ଣ ହେଉଛି? ତାଙ୍କ ଭିତରେ କନ୍ଦଳ ନାହିଁ? ସେ ଆଜ୍ଞା ପ୍ରବେଶ କରିବ ପରା। କ'ଣ ଆମର ଏଇଠି ଭାରତରେ କଳିଯୁଗ ସରିବ? ଏ ଭାରତରେ କଳିଯୁଗ କ'ଣ ସରିବ ଆଜ୍ଞା? ସମଗ୍ର ପୃଥିବୀ ଗୋଟେ ଯୁଗ ଆସିବ, ମାନେ ଏ ପୃଥିବୀ ତ ପୁଣି ଓଲଟପାଲଟ ହେଲା ପରେ ଗୋଟେ ଯୁଗ ଆସିବ। ତେଣୁ ମହାପୁରୁଷ ଆମର କହିଥିଲେ, ଝାଡ଼ ବାଡ଼ ଦେଇ ରହିବେ ଯିଏ, କୂଳକୁ ବିହନ ହୋଇବେ ସିଏ। ଝାଡ଼ ବାଡ଼ ଦେଇ ରହିବେ ମାନେ 150, ଯେମିତି ଏ ପଞ୍ଚକୋଶୀରେ ମହାପୁରୁଷ ଆମର କହିଛନ୍ତି, ଏ ପଞ୍ଚକୋଶୀରେ କେହି ଖରାପରେ ରହିବେନି, ମୁଁ ଏତିକି ଠାକୁରଙ୍କୁ ଡାକୁଛି। ଆରେ ପଞ୍ଚକୋଶୀରେ ରହିବେନି କ'ଣ? ଇଏ ପଞ୍ଚକୋଶୀକି କୌଣସି ଆପଦ ବିପଦ ଆସିବନି, କାରଣ ମୁଁ ଯେତେବେଳେ ଅଛି ମୁଁ ସବୁବେଳେ ଆପଦ ବିପଦ ରକ୍ଷା କରିବାକୁ ଚାହୁଁଛି। ତେଣୁ ତୁମେ ବାଟରେ ରୁହ, ଏଇ ବାଟରେ ରୁହ, ଏଇଠି ଆସିକିରି ପହଞ୍ଚ, ଠାକୁରଙ୍କର ଶରଣାପନ୍ନ ହୁଅ, ତାର ବଞ୍ଚିଯିବ। ତେଣୁ ଇଏ କଳି ଯୁଗଟା ଖରାପ ଯୁଗ ନୁହଁ ଆଜ୍ଞା। କଳିଯୁଗ ତ ଆପଣ ସବୁକିଛି ଦେଖିପାରୁଛନ୍ତି, ସବୁ କରିପାରୁଛନ୍ତି, ଚାହିଁଲେ ଆଣିପାରୁଛନ୍ତି। ଏଇକ୍ଷଣି ଯଦି ମୁଁ ଇଚ୍ଛା କଲି ଏଇ ପଞ୍ଜାବୀଟା ପିନ୍ଧିବି ବୋଲି ଆଜ୍ଞା, ମୁଁ ଟିପିଲି ତ 15 ମିନିଟ୍ ଭିତରେ ଆସିକିରି ପହଞ୍ଚିଗଲା ଏଇ ପଞ୍ଜାବୀ। ଏଇ ଧୋତି ପିନ୍ଧିବି ତ ଚିପିଲି ମାନେ ଆସିକିରି ପହଞ୍ଚିଗଲା। କୋରିଅର ଆସି ଡାକିଲାଣି, ଆଜ୍ଞା ନିଅନ୍ତୁ ନିଅନ୍ତୁ ନିଅନ୍ତୁ। କ'ଣ ନା ଆପଣ ମଗେଇଥିଲେ ବା ମଠା ଗୋଟେ କ'ଣ ପଠେଇ ଆସିଗଲା। ଆଉ ଅସୁବିଧା କ'ଣ ଅଛି ଆଜ୍ଞା?